ଚିରନ୍ତନ ଦାଶ, ତୁମକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତୁମେ ଏତେ ସୁନ୍ଦର ଭାବରେ କହିଛ ମୋ ବିଷୟରେ। ତ ମୁଁ ବି ଜାଣିନି ମୁଁ ନିଜେ କ'ଣ ମାନେ ତୁମମାନଙ୍କ ପାଇଁ କରୁଛି। ବାସ୍ ତୁମମାନଙ୍କ ପାଇଁ ହିଁ କିଛିଟା ତୁମକୁ ଯେଉଁଟା ଦରକାର ତୁମକୁ ସେଇଟା ହିଁ ଯୋଗାଇ ଦେଉଛି। ତଥାପି ତୁମେ ମାନେ ଏତେ ମାନେ ଭଲ ପାଇବା ଦେଉଛ। ବହୁତ ବହୁତ ଧନ୍ୟବାଦ ତୁମକୁ ଚିରନ୍ତନ ଦାଶ, ମୋ ବିଷୟରେ ଏତେ ସବୁ କଥା କହିଥିବାରୁ ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଶା କରିବି ସାଇବାବା ତୁମକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତୁମର ସବୁ ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ। ତ ଦେଖିବା ଏବେ ତ ସିଏ କ'ଣ କହିଛନ୍ତି ମୋ ବିଷୟରେ। ତ ସତ ସାଧୁବାଦ ମ୍ୟାମ୍, ଆପଣଙ୍କ ଏ ଅକ୍ଳାନ୍ତ ପରିଶ୍ରମ ଦେଶ ଓ ଜାତିର ଶୈକ୍ଷିକ ମାନଦଣ୍ଡକୁ ସୁଦୃଢ଼ କରିବାରେ ଏକ ସଫଳକାମୀ ପ୍ରୟାସ ତଥା ପ୍ରତିଶ୍ରୁତି। ଆପଣ କେବଳ ମାତ୍ର ଜଣେ ନିରଳସ ସାଧିକା ଅବା ଶିକ୍ଷିକା ନୁହନ୍ତି, ଅଧିକନ୍ତୁ ଜଣେ ସହୃଦୟା ମେଧାବୀ ଛାତ୍ରୀ ବି। ଆମ୍ଭ ସଭିଙ୍କ ହିତ ଉଦ୍ଦେଶ୍ୟରେ ଆପଣଙ୍କର ଏ ସାଧୁଦ୍ୟମ, ଏ ସହଯୋଗିତା ବେଶ୍ ପ୍ରଶଂସନୀୟ। ଜଣେ ଦରଦୀ ବନ୍ଧୁ ତଥା ଭଉଣୀ ରୂପରେ ଆପଣ ଆମର ହିଁ ହିତାକାଂକ୍ଷୀ ମାତ୍ର। ଆଶା ଏ ସ୍ନେହ ସମାଦର ଆମ୍ଭମାନଙ୍କୁ ଭାବି ପାବଛରେ ବି ପ୍ରାପ୍ତ ହେବ। ଆପଣ ସୁଦୀର୍ଘ, ସୁସ୍ଥ ତଥା ନିରାମୟ, ଆନନ୍ଦମୟ ଆଧ୍ୟାତ୍ମିକ ଜୀବନ ପାଇଁ ଆମ୍ଭେ ବିଶ୍ୱ ସ୍ୱାଇଁଙ୍କର ପଙ୍କଜପୟରେ ରହିବୁ ସର୍ବଦା ପ୍ରାର୍ଥନାରତ। ମାତୃଭୂମି ଓ ମାତୃଭାଷାର ଅବଶ୍ୟମ୍ଭାବୀ ଉନ୍ନତି ପାଇଁ ରତ ଆପଣଙ୍କ ଜିଜ୍ଞାସୁ ହୃଦୟରେ ମା ବାଗ୍ଦେବୀ ଭାଷା ଭାରତୀ ସଯତନେ ବିରାଜିତ ହୁଅନ୍ତୁ। ଏହି ଆଶା, ଏହି ଭାଷା ସହିତ ମୁଁ ଜଣେ ଆପଣଙ୍କର ଅଚିହ୍ନା ଅନ୍ତରଙ୍ଗ। ବହୁତ ବହୁତ ଧନ୍ୟବାଦ ଚିରନ୍ତନ ଦାଶ, ଏତେ ସୁନ୍ଦର ଭାବରେ ମାନେ ତୁମ ନିଜ ମନର କଥାକୁ, ନିଜ ହୃଦୟର କଥାକୁ ପ୍ରକାଶ କରିଛ। ତ ଏତେ ଭଲ ପାଇବା ଦେଇଛ, ମୁଁ ବି ନିଜେ ମାନେ ନିଜକୁ ବିଶ୍ୱାସ କରିପାରୁନି କି ମାନେ ପିଲାମାନେ ଏତେ ଭଲ ପାଉଛନ୍ତି ମୋତେ। ମୁଁ ବି ମାନେ ନିଜେ ବି ମାନେ କହିପାରୁନି କ'ଣ କହିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯିଏ ବି ମାନେ ଏତେ ଭଲ ପାଇବା କାହିଁକି ଦେଉଛ ମୁଁ ବି ଜାଣିନି। ତୁମକୁ ଖାସ୍ କରି ବହୁତ ବହୁତ ଧନ୍ୟବାଦ ଚିରନ୍ତନ ଦାଶ, ଏତେ ସୁନ୍ଦର ଭାବରେ ନିଜ ହୃଦୟର କଥା, ନିଜ ମନର କଥାକୁ ପ୍ରକାଶ କରିଥିବାରୁ। ଆଉ ଗୋଟେ କଥା ପିଲାମାନେ ମୁଁ କହିବି, ମୁଁ ସବୁବେଳେ ତୁମମାନଙ୍କ ସହିତ ଅଛି ଆଉ ଥିବି ଆଉ ଆଗକୁ ମଧ୍ୟ ରହିଥିବି। ସବୁବେଳେ ତୁମମାନଙ୍କ ସହିତ ଅଛି, ଆଗକୁ ଥିବି, ଏବେ ମଧ୍ୟ ଅଛି, ଆଗକୁ ଥିବି ଆଉ ସବୁବେଳେ ତୁମମାନଙ୍କ ସହିତ ରହିଥିବି। ତୁମର ଯେତେବେଳେ ବି ଯାହା ଦରକାର, ନୋଟ୍ ହଉ, ତୁମର ଯାହା ବି ବୁଝିବାର ଅଛି, ଯେକୌଣସି ତୁମର +3 CPET ପାଇଁ ଯାହା ବି ଦରକାର, ତୁମେମାନେ ମୋତେ କୁହ। ମୁଁ ନିହାତି ଭାବରେ ଟ୍ରାଏ କରିବି, 100% ଟ୍ରାଏ କରିବି କି ତୁମମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ। ମୋ ଦ୍ୱାରା, ମୁଁ ସବୁବେଳେ କହି ଆସିଛି କି ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ନିହାତି ଭାବରେ ସେତିକି କରିବି। ଆଉ ଯେଉଁଟା ମୋ ପାଖରେ ନାହିଁ ତ ମୁଁ ଟ୍ରାଏ କରିବି ଅନ୍ୟମାନଙ୍କଠୁ ବୁଝିକି ତୁମମାନଙ୍କୁ କହିବା ପାଇଁ। କିନ୍ତୁ ମୋ ପାଖରେ ଯେତିକି ଅଛି ବା ମୁଁ ଯେତିକି ହେଲ୍ପ କରିପାରିବି, ମୁଁ ନିହାତି ସେତିକି ତୁମମାନଙ୍କୁ ହେଲ୍ପ କରିବି। ସବୁବେଳେ ମୁଁ ତୁମମାନଙ୍କ ସହିତ ଅଛି, ଥିବି ଓ ଆଗକୁ ମଧ୍ୟ ରହିଥିବି। ବହୁତ ବହୁତ ଧନ୍ୟବାଦ ସବୁ ପିଲାମାନଙ୍କୁ।